ମନୋଜ ମିଶ୍ର ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ରାକେଟ୍ର ମାଷ୍ଟର ମାଇଣ୍ଡ। କୋଚିଂ ସେଣ୍ଟର କରି ନକଲି ସାର୍ଟିଫିକେଟ୍ ରାକେଟ୍ ଚଳାଉଥିବା ପ୍ରମାଣ ମିଳିବା ପରେ ଗିରଫ ହୋଇ ଜେଲ୍ ଯାଇଛନ୍ତି ଏହି ଧୃତ ବ୍ୟକ୍ତି ଜଣକ। ଆଉ ଧରାପଡ଼ିବା ପରେ ଚର୍ଚ୍ଚାକୁ ଆସିଛି ମନୋଜଙ୍କ ଜାଲ ସାର୍ଟିଫିକେଟ୍ ରାକେଟ୍ର ପୁରା କାହାଣୀ। ସୂଚନା ଅନୁସାରେ, ବାପାଙ୍କ ଅବସର ପରେ ଟ୍ୟୁସନ କରି ପରିବାର ଚଳାଇବାକୁ ସଂଘର୍ଷ କରୁଥିଲେ ମନୋଜ। 1998 ମସିହାରେ ମନୋଜ ଓ ତାଙ୍କ ତିନି ଜଣ ସାଙ୍ଗ ମିଶି କୋଚିଂ ସେଣ୍ଟର ଖୋଲିଥିଲେ। ଧୀରେ ଧୀରେ କୋଚିଂ ସେଣ୍ଟରର କାୟା ବଢ଼ିଥିଲା। 2016 ମସିହାରେ ଆଲୋକ ରଞ୍ଜନ ଉଦ୍ଗାତା କୋଚିଂ ସେଣ୍ଟରରେ ଚାକିରି କରିଥିଲେ। ଏମ୍ସିଏ କରିଥିବା ଆଲୋକ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଭାବେ ଯୋଗ ଦେଇଥିଲେ। ତାପରେ ଆଲୋକ ଉଦ୍ଗାତା ଓ ମନୋଜ ମିଶି ଆରମ୍ଭ କରିଦେଇଥିଲେ ଜାଲ ସାର୍ଟିଫିକେଟ୍ର ରାକେଟ୍।
ସାର୍, କେବଳ ଏଟା ଓଡ଼ିଶାରେ ୟୁଜ୍ ହେଉଥିଲା ନା ଓଡ଼ିଶା ବାହାରେ ବି ମଧ୍ୟ ୟୁଜ୍ ହେଉଥିଲା?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ମନୋଜ ମିଶ୍ରା ଅଛି, ସେ ଓଡ଼ିଶାର ଲୋକଙ୍କୁ ଥ୍ରୁ ମିଡଲ ମ୍ୟାନ୍ ସପ୍ଲାଏ କରୁଥିଲା। କିନ୍ତୁ ୟାର ଲିଙ୍କ ଯେଉଁ ଅଲଗା ଅଲଗା ୟୁନିଭର୍ସିଟିର କିଛି ଲୋକ ଅଛନ୍ତି, ସେମାନେ ତାକୁ ହେଲ୍ପ କରୁଥିଲେ ସେ ସାର୍ଟିଫିକେଟ୍ ଜେନେରେଟ୍ କରିବା ପାଇଁ। ସବସିକ୍ୱେଣ୍ଟ ତାର ଭେରିଫିକେସନ୍ ଯେଉଁ ମେନ୍ ଅଛି, ସାର୍ଟିଫିକେଟ୍ ଜେନେରେଟ୍ କରିବା is not difficult, but ତାର ଯେଉଁ ଭେରିଫିକେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାଉଛି ନା କୌଣସି ଡିପାର୍ଟମେଣ୍ଟ ତରଫରୁ ଯାଉଛି, ତାକୁ ଯେଉଁ ରିପ୍ଲାଏ ଆସିବାଟା is most important. ସେ ରିପ୍ଲାଏ ବି ସେ ମନୋଜ ମିଶ୍ରା କରୁଥିଲେ।
କମ୍ପ୍ୟୁଟରରେ ଅବିକଳ ସାର୍ଟିଫିକେଟ୍ର ନକଲ କରୁଥିଲେ। ଏ ହେଉଛି ଜବତ ହୋଇଥିବା କିଛି ଜାଲ ସାର୍ଟିଫିକେଟ୍। ଏହିସବୁ ଜାଲ ସାର୍ଟିଫିକେଟ୍ ମନୋଜଙ୍କ କୋଚିଂ ସେଣ୍ଟରରୁ ଜବତ କରାଯାଇଛି, ଯାହାକୁ ଦେଖିଲେ ନକଲି ବୋଲି ସହଜରେ ଜାଣିବା କଷ୍ଟକର। ଆଉ ଏଭଳି ନକଲି ସାର୍ଟିଫିକେଟ୍ ଦେଇ ପିଲାମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଦାବି କରୁଥିଲେ ଠକ ମନୋଜ। ପିଲାମାନଙ୍କୁ ଓ ସେମାନଙ୍କ ଅଭିଭାବକଙ୍କୁ କହୁଥିଲେ ସାର୍ଟିଫିକେଟ୍ ପୁରା ଅସଲି।
This is called as white collar crime, ମାନେ ଏଇଟା ଭିତରେ ବୁଦ୍ଧିର ୟୁଜ୍ କରିକି ଏମାନେ ଡକ୍ୟୁମେଣ୍ଟସର ସେଟିଂ କରିକି କ୍ରାଇମ୍ କରୁଛନ୍ତି। ଏ ଟାଇପ୍ର କ୍ରାଇମ୍ରେ ଟିକେ ଇନଭେଷ୍ଟିଗେଟିଂ ଏଜେନ୍ସିଜକୁ ଡକ୍ୟୁମେଣ୍ଟ ୱାଇଜ୍ ଯିବାକୁ ପଡ଼ିବ, ଟିକେ ସମୟ ଲାଗିବ, କିନ୍ତୁ ଆହୁରି ବି ୟା ଭିତରେ ବହୁତ ତଥ୍ୟ ଅଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମନୋଜର ଟାର୍ଗେଟରେ ଥିଲେ କମ୍ ଶିକ୍ଷିତ ଓ ଚାକିରି ଆଶାୟୀ। ପେଶାଗତ ଅପରାଧୀଙ୍କୁ ବି ଦେଉଥିଲେ ନକଲି ସାର୍ଟିଫିକେଟ୍। ଏମାନେ ମାଟ୍ରିକ ସମେତ ବିଜ୍ଞାନ, ବାଣିଜ୍ୟ, କଳା ଆଦି ବିଷୟରେ ଯୁକ୍ତ ଦୁଇ, ସ୍ନାତକ ଆଦି ନକଲି ସାର୍ଟିଫିକେଟ୍ ଦେଇଥିଲେ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।